ଆସୁଥିଲି ଆପଣମାନଙ୍କ ମାଧ୍ୟମରେ, ଆପଣମାନେ ଆସିଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟେ କଥା କହିବାକୁ ଚାହୁଁଛି କି ଦୁଇ ଜଣ ଅନନୋନ୍ ଲୋକ ଆସିଥିଲେ। ମୁଁ ଯେତେବେଳେ ଗାଡ଼ିରୁ ଓହ୍ଲେଇଲି, ସେମାନେ ଥ୍ରେଟନିଂ ଦେଲେ, ହଁ, କି ପୁଣି ଥରେ ଫଲ୍ସ କେସ୍ରେ ଟ୍ରାପ୍ କରିବେ, ଲାଇଫକୁ ଥ୍ରେଟନିଂ, ଫ୍ୟାମିଲିର ଲାଇଫକୁ ଥ୍ରେଟନିଂ। ଏସବୁ ଜିନିଷ ଠିକ୍ ନୁହଁ। ମୁଁ ଯେତେବେଳେ ଜାଣିପାରିଲିନି କିଏ ସେମାନେ। ହଁ, ଜଷ୍ଟ ଆଜି ମର୍ଣ୍ଣିଂରେ ଏଇଠି ଗେଟ୍ ସାମ୍ନାରେ କହିଲେ ତ ମୁଁ ତ କହିଲି ଆପଣଙ୍କୁ ଯେଉଁଟା। ବଟ୍ ମୁଁ ଦେଖନ୍ତୁ, ମୁଁ ଜେଲରୁ ଯେତେବେଳେ ବାହାରିକି ଆସିଲି, ଆପଣ ସମସ୍ତଙ୍କୁ କହିଲି କି ମୁଁ ଶାନ୍ତିରେ ଶୃଙ୍ଖଳିତ ଭାବରେ ରହିବାକୁ ଚାହୁଁଛି ଆଉ ମୋତେ ଆପଣ ସମସ୍ତେ କୋଅପରେଟ୍ କରନ୍ତୁ ବୋଲି। ବଟ୍ ଅନଫର୍ଚୁନେଟଲି ଏସବୁ ଜିନିଷ ହେବାଟା, ଆଉ କିଛି ଲୋକ ମୋ ଘର ପାଖକୁ ବି ଯାଉଛନ୍ତି ଆଉ ଇନଡାଇରେକ୍ଟଲି ଥ୍ରେଟନିଂ ଯେଉଁମାନେ ଦେଉଛନ୍ତି, ମୁଁ ଜାଣିଛି ମୋର ଡେଭଲପମେଣ୍ଟକୁ ସହି ନ ପାରିକି ଜେଲସି ଫିଲ୍ କରିକି ଯେଉଁମାନେ ଏସବୁ କରୁଛନ୍ତି ନା, ସେମାନେ ନିଜର ନିଜେ କ୍ଷତି କରିବାକୁ ଚାହୁଁଛନ୍ତି। ମୋର କୌଣସି କ୍ଷତି ହେବନି ଆଉ କେବେ ମୁଁ ଡରିନି। ପ୍ରଥମରୁ, ମାନେ ଷ୍ଟାର୍ଟିଂରୁ ମୁଁ ସମସ୍ତଙ୍କୁ ଫେସ୍ କରିଛି, ସମସ୍ତଙ୍କୁ ରିପ୍ଲାଏ କରିଛି ଆଉ ମୋର ସେଇଟା ସବୁବେଳେ ରହିବ। ଆଉ ଯେଉଁମାନେ ଏସବୁ ଡରେଇକି ନିଜକୁ ଭାବୁଛନ୍ତି ନା ହିରୋ ବୋଲି ଆଉ ବ୍ୟାକଷ୍ଟାବିଂ କରୁଛନ୍ତି, ସେମାନଙ୍କର ଯଦି ସତ୍ ସାହସ ଅଛି, ମୁଁ ଆପଣମାନଙ୍କ ସାମ୍ନାରେ ଅଛି, ଆସନ୍ତୁ, ଫ୍ରଣ୍ଟରେ ଷ୍ଟାବିଂ କରନ୍ତୁ। ଭୟ କ'ଣ ଅଛି କ'ଣ ନାହିଁ ସେଟା ଯଦି ଆପଣ ସତରେ ଅଛନ୍ତି, କାହିଁ ଭୟ କରୁଛନ୍ତି? ମୁଁ ସତରେ ଅଛି, ସତ ହିଁ ମୋର ଶକ୍ତି ଆଉ ଶକ୍ତି ହିଁ ମୋର ଅସ୍ତ୍ର, ବୁଝିପାରିଲେ? ଆଉ ଡରିବା ଅପେକ୍ଷା ମୁଁ ମରିବା ପସନ୍ଦ କରିବି। ମୁଁ କେବେ ଡରିବିନି। ମୁଁ ଏବେ ମୋର ଏକ୍ଜାମ୍, ମୋ ପାଇଁ ଇମ୍ପୋର୍ଟାଣ୍ଟ ମୋର ଏକ୍ଜାମ୍। ମୁଁ ଗୋଟେ ଲ ଷ୍ଟୁଡେଣ୍ଟ, ମୁଁ ଫର୍ଷ୍ଟ ସେଟାକୁ କେମିତି କ୍ଲିୟର କରିବି କରୁଛି। I don't care anyone, but ମୁଁ ଏଇଟା ଆପଣମାନଙ୍କ ଜରିଆରେ ଆୱେର୍ କରିଦେବାକୁ ଚାହୁଁଛି ସେଇ ଲୋକମାନଙ୍କୁ କି ସେମାନେ ସେ ଇଲିଗାଲ କନସ୍ପିରେସିରୁ ନିବୃତ୍ତ ରୁହନ୍ତୁ, ପ୍ଲିଜ୍।
ମ୍ୟାଡ଼ାମ, ଆପଣ କହିଥିଲେ।
ନାଇଁ, କାହା ନାଁ କହିନାହାନ୍ତି। ସେମାନଙ୍କର ତ ସତ୍ସାହସ ନାହିଁ, ସେମାନେ ନାଁ କେମିତି କହିବେ? ସେଇଟା ଆପଣମାନେ ଖୋଜିବା ଦରକାର। ଶୁଣନ୍ତୁ ଗୋଟେ କଥା, ଅର୍ଚ୍ଚନା ନାଗ ଯଦି ଫେରାର ହେଇଯାଇଥାନ୍ତା, ତାହେଲେ ଆପଣମାନେ ପୁରା ଲଣ୍ଡନ ପର୍ଯ୍ୟନ୍ତ ପଳେଇଥାନ୍ତେ, ଅର୍ଚ୍ଚନା ନାଗ କୁଆଡ଼େ ଗଲା। ବଟ୍ ଆପଣମାନେ ଏଇସବୁ ଜିନିଷକୁ ଆପଣମାନେ ନିଜେ ହିଁ କରନ୍ତୁ, ସେଟାକୁ କରି କରନ୍ତୁ। କୁଆଡ଼େ ଗଲା ମୁଁ କେମିତି ଜାଣିବି ଆଜ୍ଞା? ଡେଫିନେଟଲି ଅସୁରକ୍ଷିତ ଫିଲ୍ କରୁଛି, ବଟ୍ ମୋ ଧର୍ମ ଉପରେ ମୋର ବିଶ୍ୱାସ ଅଛି କି ଅଧର୍ମ କେବେ ବି ମୋର କୌଣସି କ୍ଷତି କରିପାରିବ ନାହିଁ। ଆଜି ପର୍ଯ୍ୟନ୍ତ କୌଣସି କ୍ଷତି କରିପାରି ନାହିଁ କି ଏବେ ବି ମୋର କୌଣସି କ୍ଷତି କରିପାରିବ ନାହିଁ। I am having that much of confidence.